ଆସନ୍ତା ବର୍ଷ ବି ଦେଶରୁ କୋଭିଡ ବିପଦ ହଟିବ ନାହିଁ। ଲୋକଙ୍କ ପାଇଁ ମାସ୍କ ଆସନ୍ତା ବର୍ଷ ବି ଜରୁରୀ ବୋଲି କହିଛନ୍ତି ନୀତି ଆୟୋଗର ବରିଷ୍ଠ ସଦସ୍ୟ ଡାକ୍ତର ଭି.କେ. ପଲ। ସେ କହିଛନ୍ତି, ବିଶ୍ୱର ବିଭିନ୍ନ ଭାଗରେ କୋଭିଡ ଔଷଧ ବ୍ୟବହାର ହେଉଛି, ଏହା ଏକ ଶୁଭଦାୟକ ବିଷୟ। ମାତ୍ର ତୃତୀୟ ଲହର ଯେ ନ ଆସିବ ତାହା କେହି କହିହେବ ନାହିଁ। ଆଗକୁ ଆସୁଛି ଅନେକ ପୂଜା, ସେଥିପାଇଁ ଲୋକଙ୍କୁ ସଚେତନ ରହିବାକୁ ପଡ଼ିବ। ଦେଶରେ ଏବେ ବି କୋଭିଡ ବିପଦ ରହିଛି ଏବଂ ଆସନ୍ତା ବର୍ଷ ବି ଲୋକଙ୍କୁ ମାସ୍କ ବ୍ୟବହାର କରିବାକୁ ପଡ଼ିବ। କୋଭିଡ ଟିକା, ଔଷଧ ଏବଂ ବିଭିନ୍ନ ନିୟମ ଜନିତ ପ୍ରଭାବରୁ କୋଭିଡ ପ୍ରଭାବ ହ୍ରାସ ପାଉଛି। କୋଭାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମଞ୍ଜୁରୀ ଦେବା ପ୍ରସଙ୍ଗରେ ସେ କହିଛନ୍ତି, ଏକ ଟିକାକୁ ସଂଗଠନ ସ୍ୱୀକୃତି ଦେବାର ଆଶା ଉଜ୍ଜଳ ଏବଂ ଚଳିତ ମାସ ଶେଷ ସୁଦ୍ଧା ସକାରାତ୍ମକ ଫଳାଫଳ ଆସିପାରେ। ଆସନ୍ତା 3ରୁ 4 ମାସରେ ହର୍ଡ ଇମ୍ୟୁନିଟିର ଗ୍ରେଟ୍ ୱାଲ୍ ଲାଗି ଟିକାକରଣ ପ୍ରକ୍ରିୟା ଜାରି ରହିଛି। ତେବେ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଆସନ୍ତା ଦିନରେ ଆସୁଥିବା ଦୀପାବଳି, ଦଶହରା ସମେତ ଅନ୍ୟାନ୍ୟ ଉତ୍ସବରେ ସତର୍କ ରହିବା ଲାଗି ସେ ଦେଇଛନ୍ତି ପରାମର୍ଶ। ସେପଟେ କୋଭିଡ ତୃତୀୟ ଲହରୀ କମ୍ ମାରାତ୍ମକ ହେବ ଏବଂ 3 ମାସ ଭିତରେ ଏହା ପୁଣି ଆସିବ ବୋଲି କହିଛନ୍ତି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ପ୍ରାଣୀବିଜ୍ଞାନ ବିଭାଗର ପ୍ରଫେସର ଜ୍ଞାନେଶ୍ୱର ଚୌବେ। ସେ କହିଛନ୍ତି ଯେ ଟିକା ନେଇଥିବା ବ୍ୟକ୍ତି, କୋଭିଡରୁ ଆରୋଗ୍ୟ ହୋଇଥିବା ବ୍ୟକ୍ତି ଏବଂ ଶିଶୁମାନଙ୍କ ପାଇଁ ଏହା ବେଶୀ ବିପଦ ସାବ୍ୟସ୍ତ ହେବ ନାହିଁ। ଯେଉଁ ବ୍ୟକ୍ତିମାନେ ଟିକା ନେଇଛନ୍ତି ଏବଂ ଆରୋଗ୍ୟ ହୋଇଛନ୍ତି, ସେମାନେ ତୃତୀୟ ଲହର କାଳରେ ସୁରକ୍ଷିତ ବର୍ଗରେ ଆସିବେ। ଯେହେତୁ ପ୍ରତି 3 ମାସରେ ଆଣ୍ଟିବଡି ପରିମାଣ ହ୍ରାସ ପାଇଥାଏ, ଏହି କାରଣରୁ ତୃତୀୟ ଲହରୀ ଆସିବାର ଅବଶ୍ୟମ୍ଭାବୀ। ବର୍ତ୍ତମାନ ଚାଲିଥିବା ଟିକାକରଣ ତୃତୀୟ ଲହରର ମୁକାବିଲା ପାଇଁ ବେଶ ସହାୟକ ହେବ। ଯଦି ପ୍ରତିରୋଧକ ଶକ୍ତି 70%ରୁ ଅଧିକ ହେବ, ତେବେ କୋଭିଡ ପ୍ରଭାବ ହ୍ରାସ ପାଇବ ବୋଲି ସେ କହିଛନ୍ତି।